ହମାସର ଗାଜା ମୁଖ୍ୟ ମହମ୍ମଦ ସିନୱାର ମୃତ। ଇସ୍ରାଏଲ ସେନା ଆକ୍ରମଣରେ ସିନୱାରର ମୃତ୍ୟୁ ହୋଇଥିବା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ କହିଛନ୍ତି, ଗତ ମେ 14 ତାରିଖରେ ହମାସ ଉପରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁଥିରେ ସିନୱାର ଗୁରୁତର ଆହତ ହୋଇଥିବା କୁହାଯାଇଥିଲା। ତେବେ ସେହି ଆକ୍ରମଣରେ ସିନୱାରର ମୃତ୍ୟୁ ହୋଇଥିବା ଆଜି ସ୍ପଷ୍ଟ କରିଛନ୍ତି ନେତାନ୍ୟାହୁ। ସେ ରାଜ୍ୟରେ ହମାସର ଶେଷ ଟପ୍ କମାଣ୍ଡ ମଧ୍ୟରୁ ଜଣେ। ହମାସର କମାଣ୍ଡ ସେଣ୍ଟର ଥିବା ହସ୍ପିଟାଲରେ ଏକ ଅଣ୍ଡରଗ୍ରାଉଣ୍ଡ ଅଞ୍ଚଳରେ କଡ଼ା ସୁରକ୍ଷା ଭିତରେ ରହୁଥିଲା ସିନୱାର, ଯାହା ଉପରେ ଗତ 14 ତାରିଖରେ ଆକ୍ରମଣ କରିଥିଲା ଇସ୍ରାଏଲ ସେନା। ହମାସର ପୂର୍ବତନ ମୁଖ୍ୟ ୟାହିୟା ସିନୱାରର ଭାଇ ହେଉଛି ମହମ୍ମଦ ସିନୱାର। ଗତବର୍ଷ ଅକ୍ଟୋବରରେ ୟାହିୟା ସିନୱାରକୁ ନିପାତ କରିଥିଲା ଇସ୍ରାଏଲ ସେନା। 7 ଅକ୍ଟୋବର 2023ରେ ଇସ୍ରାଏଲରେ ହୋଇଥିବା ଆତଙ୍କୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ୟାହିୟା। ହମାସର ଗାଜା ମୁଖ୍ୟ ମହମ୍ମଦ ସିନୱାର ମୃତ। ଇସ୍ରାଏଲ ସେନା ଆକ୍ରମଣରେ ସିନୱାରର ମୃତ୍ୟୁ ହୋଇଥିବା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ କହିଛନ୍ତି, ଗତ ମେ 14 ତାରିଖରେ ହମାସ ଉପରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁଥିରେ ସିନୱାର ଗୁରୁତର ଆହତ ହୋଇଥିବା କୁହାଯାଇଥିଲା। ତେବେ ସେହି ଆକ୍ରମଣରେ ସିନୱାରର ମୃତ୍ୟୁ ହୋଇଥିବା ଆଜି ସ୍ପଷ୍ଟ କରିଛନ୍ତି ନେତାନ୍ୟାହୁ। ସେ ରାଜ୍ୟରେ ହମାସର ଶେଷ ଟପ୍ କମାଣ୍ଡ ମଧ୍ୟରୁ ଜଣେ। ହମାସର କମାଣ୍ଡ ସେଣ୍ଟର ଥିବା ହସ୍ପିଟାଲରେ ଏକ ଅଣ୍ଡରଗ୍ରାଉଣ୍ଡ ଅଞ୍ଚଳରେ କଡ଼ା ସୁରକ୍ଷା ଭିତରେ ରହୁଥିଲା ସିନୱାର, ଯାହା ଉପରେ ଗତ 14 ତାରିଖରେ ଆକ୍ରମଣ କରିଥିଲା ଇସ୍ରାଏଲ ସେନା। ହମାସର ପୂର୍ବତନ ମୁଖ୍ୟ ୟାହିୟା ସିନୱାରର ଭାଇ ହେଉଛି ମହମ୍ମଦ ସିନୱାର। ଗତବର୍ଷ ଅକ୍ଟୋବରରେ ୟାହିୟା ସିନୱାରକୁ ନିପାତ କରିଥିଲା ଇସ୍ରାଏଲ ସେନା। 7 ଅକ୍ଟୋବର 2023ରେ ଇସ୍ରାଏଲରେ ହୋଇଥିବା ଆତଙ୍କୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ୟାହିୟା।